ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କର୍ଣ୍ଣମଣ୍ଡଳାକାରं ବ୍ୟାପ୍ତଦେହं ଚରାଚରಂ ଦର୍ଶିତଦେହं ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ପ୍ରଭାକର ଦାସ, ଆଗ୍ରୋ ଜିଲ୍ଲା ସର୍ଭ ଅଫ୍ ଇଣ୍ଡିଆରେ 20 ବର୍ଷ, 2001ରୁ 2020 ପର୍ଯ୍ୟନ୍ତ ମୁଁ ସେଠି ନକ୍ସାଇଟ୍ ଏରିଆରେ ଗଭର୍ଣ୍ଣମେଣ୍ଟ ଆଟେଣ୍ଡାଣ୍ଟ ହୋକର ଏଏସ୍ଆଇ ବିଭାଗର ରାୟପୁର ସର୍କଲ ଅଣ୍ଡରରେ ମେନ୍ ଆଦମୀ ଥିଲି। ମୋ ହାତରେ ସମସ୍ତେ Overseer, graduate collector, sub collector, SDM ସମସ୍ତେ ଏଏସ୍ଆଇ ରମଣ ସିଂ, ଛତିଶଗଡ଼ର ରମଣ ସିଂ ମୋତେ ବହୁତ ଭଲ ପାଆନ୍ତି। ସେ ବାବଦରେ 1100 ଟଙ୍କା ମୋତେ ପୁରସ୍କାର ଦେଇଥିଲେ ପୂଜା ପାଠରେ। ସେ ଜାଗା ଉପରେ ମୋର ଘରର ପରିସ୍ଥିତି ଆଉ ଘରର ଇଏ କରି ଜଗନ୍ନାଥ ଆଉ ମୋର ମେନ୍ ଗୁରୁ ଯାହାକି ମୁଁ ବିଦ୍ୟା ଗ୍ରହଣ କରି ତାଙ୍କ ଗଣନାରେ ମୁଁ ପରିଚାଳିତ ହୋଇଛି, ସେଇ ମୋର ସବୁକିଛି। ତାଙ୍କୁ ଗୁରୁ ଧ୍ୟାନ କରି ଜଗନ୍ନାଥକୁ ଡାକି ମୁଁ ଆଜି ଲର୍ଡ ଜଗନ୍ନାଥ ଟେମ୍ପଲ ପୁରୀରେ ଏଏସ୍ଆଇ ବିଭାଗରେ ମୁଁ ଅଛି। ଏଥିରେ ମୋର ଗୁରୁମାନେ ମୋତେ ସଦା ସର୍ବଦା ଆଶୀର୍ବାଦ କରିବା ପାଇଁ ମୁଁ ଅନୁରୋଧ, କୋଟି କୋଟି ପ୍ରଣାମ ତାଙ୍କ ଚରଣ ଦୂରରେ।
ମୁଁ ଆଜ୍ଞା ସନ୍ତୋଷ କୁମାର ସେନାପତି, ଚନ୍ଦନପୁର ପଞ୍ଚଧ୍ୟାୟୀ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋର ଏବେ 15 ଦିନ ଦେହ ବହୁତ ଖରାପ ହେଇଥିଲା। ଏଇ ଆୟୋଜନରେ ବି ମୁଁ ଆଗରୁ ଜାଣିଥିଲି, ମୁଁ ଯେତେ ଯାହା ହେଲେ ବି ମୁଁ ଗୁରୁଜୀଙ୍କ ପାଖରୁ ଆଶୀର୍ବାଦ ନେବି। ଗୁରୁଜୀଙ୍କ ଆଶୀର୍ବାଦରେ ମୋତେ ଏଠିକି ନେଇ ଆସିଛନ୍ତି। ଏତିକି ମୋର କହିବା। ଧନ୍ୟବାଦ।
ବୀରକିଶୋର ଦାସ, ଆଉ ଘରେ ଅଛି, କର୍ମକାଣ୍ଡ।
ସାଙ୍ଗ ସନ୍ତୋଷ ଆମର ଏ କାର୍ଯ୍ୟକ୍ରମକୁ ପ୍ରଥମରୁ ବହୁତ ଉତ୍ସାହ ସହିତ ଆମକୁ ପ୍ରେରଣା ଦେଇଥିଲେ। ଆମେ ସେଇଠି ବସିକି ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିଲୁ। ଦୁଃଖର କଥା, ଏବେ ତାଙ୍କର ହାର୍ଟ ଟିକେ ପ୍ରୋବ୍ଲେମ୍ ବାହାରିଲା, ବହୁତ ଦେହ ଅସୁସ୍ଥ ହେଇଗଲା। ଆପଣମାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରେ ଏବେ ସୁସ୍ଥ ହେଇଛନ୍ତି। ଆମମାନଙ୍କର ସେ ଗର୍ବ। ମୁଁ ତାଙ୍କୁ ଟିକେ କହିଛି, ସାର୍ମାନଙ୍କଠୁ ଟିକେ ବିଶେଷ ଆଶୀର୍ବାଦ ନେବାକୁ ଚାହୁଁଛି। ସେ ନିଜ ଗୋଡ଼ରେ ଠିଆ ହେଇ ଚାକିରି ପଛରେ ନ ଗୋଡ଼େଇ ଆମ ଚନ୍ଦ୍ରପୁର ମାଟିରେ ସେ ଗୌରବ ବହୁତ ବହୁତ କର୍ମସଂସ୍ଥାନ ସେ ଦେଇଛନ୍ତି। ଅନେକ ଲୋକଙ୍କୁ ସେ କର୍ମସଂସ୍ଥାନ ଯୋଗାଉଛନ୍ତି। ନିଜ ରୋଜଗାର କଥା ଛାଡ଼, ଅନେକ ପିଲାଙ୍କୁ ସେ ଦାନା ପାଣି ଯୋଗାଉଛନ୍ତି ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା। ଏହା ଆମ ପାଇଁ ପ୍ରେରଣା, ଏକ ଆଦର୍ଶ, ଆମେ ତାଙ୍କ ପାଇଁ ଗର୍ବିତ। ମୁଁ ପୂଜ୍ୟ ସାର୍ମାନଙ୍କୁ ନିବେଦନ କରୁଛି, ତାଙ୍କୁ ଟିକେ ଆଶିଷ ପ୍ରଦାନ କରନ୍ତୁ।
କୁମାର ମହାପାତ୍ର, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିର ସେକ୍ସନ ଅଫିସର ଅଛି। ସାର୍ମାନଙ୍କ ଆଶୀର୍ବାଦରୁ ମୁଁ ଭୁବନେଶ୍ୱର ଆସିଛି।
ମୁଁ ଚାଷ, ପାନ ଚାଷ କରୁଛି, ପାନ ହାତରେ ଜମିଦାରୀ କାମ କରି ଚାଲୁଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଭୀମସେନ ଦାସ। ମୁଁ ଏକ୍ସ ଆର୍ମି ପର୍ସନ। ବର୍ତ୍ତମାନ ଅଛି ଟିପିସିଓଡିଏଲରେ ବିଲ୍ କଲେକ୍ଟର ଅଛି।
ଗୁରୁମାନଙ୍କୁ ମୋର ପ୍ରଣାମ। ମୁଁ ବିଶ୍ୱନାଥ ସେନାପତି, ଆପଣଙ୍କ ଦ୍ୱାରା ଗଢ଼ା ହେଇଥିବା ବର୍ତ୍ତମାନ ସରକାରୀ ସ୍ୱୟଂଶାସିତ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଦର୍ଶନର ଅଧ୍ୟାପକ। ଜୟ ଜଗନ୍ନାଥ।
ଆଉ ସେ ବହୁତ ଲାଜକୁଳା, ନିଜର ପରିଚୟ ଦେବାକୁ ସଦା
କୁମାର ସାମନ୍ତରା, ଚନ୍ଦନପୁର ଘର। ମୋର ଗୁରୁଜନମାନଙ୍କୁ ଅନ୍ତିମ ଭକ୍ତି ଓ ପ୍ରଣାମ ଜଣାଉଛି। ମୁଁ ମୋ ଗୃହ କାମରେ ବ୍ୟସ୍ତ ଅଛି।
ସମସ୍ତ ଗୁରୁଜୀମାନଙ୍କର ମୋର ନମସ୍କାର। ମୋର ନାମ ପୂର୍ଣ୍ଣରଞ୍ଜନ ସ୍ୱାଇଁ, ଆଉ ଚନ୍ଦନପୁର ମୁଁ ବ୍ୟବସାୟୀ କରୁଛି।
ବଡ଼ା, ସେ ମଧ୍ୟ ନିଜ କଥା ଖୁବ୍ କମ୍ କହିବାକୁ ଇଚ୍ଛା କରନ୍ତି ଏବଂ ସେ ନିଜ ସ୍ୱାଧୀନ ଭାବରେ ବ୍ୟବସାୟ କରି ଚନ୍ଦନପୁରରେ ଜଣେ ପରିଚିତ ନାମ। ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ।
ନେତା, ମୋ ଘର ସାରଙ୍ଗଯୋଗୀ। ମୁଁ ଗୁରୁମାନଙ୍କୁ ପ୍ରଣିପାତ କରୁଛି। ମୁଁ ମୋର ଚାଷ କାର୍ଯ୍ୟ ଏବଂ ବ୍ୟବସାୟରେ ନିୟୋଜିତ ଅଛି।
ମୋ ଦେବାଳିକ, ମୋ ଘର ଚନ୍ଦନପୁର। ମୁଁ ଛୋଟିଆ ବେପାରରେ ଲାଗିଛି।
ମୁଁ ଶ୍ରୀ ଭାନୁ ସାହୁକ, ମୋ ଘର କାମରେ ବ୍ୟସ୍ତ ଅଛି।
ଗୁରୁ କୃପା ହିଁ କେବଳ। ଏ ଗୁରୁମାନଙ୍କୁ ମୋର ଅଶେଷ ଅଶେଷ କୋଟି କୋଟି ପ୍ରଣାମ, ଯେଉଁଦ୍ୱାରା କି ମୁଁ ଆଜି ବର୍ତ୍ତମାନ ପଣ୍ଡିତ ରୂପରେ ଆଜି ସମସ୍ତଙ୍କ ମୋତେ ଆଦର କରୁଛନ୍ତି। ମୋ ବର୍ତ୍ତମାନ ଯଜ୍ଞ, ପ୍ରତିଷ୍ଠା, ହୋମ ଅନୁଷ୍ଠାନ, ବିବାହ ବ୍ରତ ସବୁ କାର୍ଯ୍ୟରେ ମୁଁ ବର୍ତ୍ତମାନ ଆଗସାର ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆଉ ଆପଣମାନଙ୍କର ଯାହା କର୍ମ ପଡ଼ିବ ଦୟାକରି ଆପଣ
ପ୍ରଣାମ। ମୁଁ ଲଳିତ କୁମାର ମିଶ୍ର, ସରକାରୀ ରେଳ ବିଭାଗରେ ଜିଆରପିରେ ନିରାକାର ଉପରେ ନିଯୁକ୍ତ ଅଛି। ଆଉ ସେଇଠି ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଦିନ କାଟି ରହିଛି।
ମୁଁ ବିଶ୍ୱଜିତ ଜେନା, ଚନ୍ଦନପୁର। ମୁଁ ବ୍ୟବସାୟ କରି ଚଳେ। ଏଇ 3-4 ମାସ ତଳେ ଯେତେବେଳେ ଆମର ଏଇ ପ୍ରୋଜେକ୍ଟ ଆରମ୍ଭ ହେଲା, ସେତେବେଳେ ଆମେ ସୌରଭ, ମନୋରଞ୍ଜନ, ବୁଢ଼ାବାହାଦୁର, ଭାଲୁ ଶବ୍ଦ ଏସବୁ ବିଚାର ବିମର୍ଶ କରି କାମ ଆରମ୍ଭ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ମୋର ସ୍ୱାସ୍ଥ୍ୟ।
ଆରମ୍ଭ ହେଲା, ତାର କେବେ ସମ୍ଭବ ନଥିଲା, କିନ୍ତୁ ପଢ଼ାଲିଙ୍କର ଆଶୀର୍ବାଦରୁ କାର୍ଯ୍ୟ ଆଜି ଏଭଳି ପରିସ୍ଥିତିରେ ପହଞ୍ଚିଛି।
ସେଥିପାଇଁ ବହୁତ ଆନନ୍ଦ ଲାଗୁଛି, ସେଥିପାଇଁ ବହୁତ ଆନନ୍ଦ ଲାଗୁଛି, ସେଥିପାଇଁ ବହୁତ।
ସମସ୍ତଙ୍କର ଏଭଳି ଆମ ପ୍ରତି ଦୟା ଥାଉ, ସାର୍ମାନଙ୍କର, ଗୁରୁମାନଙ୍କର, ଗୁରୁଜୀମାନଙ୍କର ଆଶିଷ ଆବଶ୍ୟକ।
ଗଲା କରୋନାର କଟକଣା ଲାଗିବାର ଠିକ 2 ଦିନ ପୂର୍ବରୁ ଆମ କାର୍ଯ୍ୟକ୍ରମ ବନ୍ଦ ହେଇଗଲା। ସେ ପ୍ରଚଣ୍ଡ
ଯଶୋଦା ମହାପାତ୍ର, ଚନ୍ଦନପୁର। ପିତାମାତାଙ୍କ ସମ୍ପତ୍ତି ରଖିବା ପାଇଁ ବହୁତ ଆରମ୍ଭ।
କୁମାର ସ୍ୱାଇଁ, ଚନ୍ଦନପୁର। ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଓ ସହପାଠୀମାନଙ୍କୁ ମୋର ନମସ୍କାର। ମୁଁ ଘରେ ରହୁଛି।
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଆପଣମାନଙ୍କ ଆଶୀର୍ବାଦରୁ ଯଦିଓ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ମୋ ପାଇଁ କିଛି ନାହିଁ, ତଥାପି ମୁଁ ଏମିତି ଛୋଟିଆ ମୋଟିଆ କାମରେ ସବୁବେଳେ ବ୍ୟସ୍ତ। ଏବେ ମଧ୍ୟ ମୁଁ ଟୁରିଷ୍ଟ ବସ୍ରେ ଗାଇଡ଼ କାମ କରୁଛି। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ଏମିତି ସୁସ୍ଥ ଆଉ ସ୍ମାର୍ଟ ମଧ୍ୟ ରହିଛି। ଆଉ ଏଇଭଳି ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଆଗକୁ ଆଗକୁ ଚାଲିଥିବି, ଏ ବିଶ୍ୱାସ ମୋର ମଧ୍ୟ ରହିଛି।
1990 ବ୍ୟାଚ୍ର ସବୁ ସାର୍ ଜାଣିଥିବେ, ସମସ୍ତଙ୍କୁ ପ୍ରଣାମ। ମୋ ନନାଙ୍କୁ ଆଣିକି ଆସିଛି ବୋଲି ଏଠି ଆସିଛି।
ଆଶୀର୍ବାଦରୁ ମହନ୍ତ ଗଦାଧର ହାଇସ୍କୁଲର ଯେଉଁ ପବିତ୍ର ମୃତ୍ତିକାରୁ ଉତ୍ତୀର୍ଣ୍ଣ ହେଇ 1973 ମସିହାରୁ ଯାଇ ପରେ ମୋର କଲେଜ ଶିକ୍ଷା ନେଇସାରିବା ପରେ ମୁଁ ଖ୍ରୀଷ୍ଟ ମହାବିଦ୍ୟାଳୟରେ ବରିଷ୍ଠ ପ୍ରାଧ୍ୟାପକ ସଂସ୍କୃତ ବିଭାଗ ଅବସର ପ୍ରାପ୍ତ 2017 ମସିହାରେ ନଭେମ୍ବର 30 ଅବସର ନେଇଛି। ଆପଣଙ୍କର ସାର୍ ଆଶୀର୍ବାଦ ଏସବୁ କାରଣ ସିଦ୍ଧ୍ୟନ୍ତେ କର୍ମଣି ମହୋତ୍ସବ ଦୁର୍ଜା ସମ୍ଭାବନା ବିଧି ଭବେତି ତମସ୍ୱରାଣ କିମ୍ବା ଭବିଷ୍ୟତ ତମସାಂ ତମିଥ ସହସ୍ର କିରଣ ଧୋଇନା। ସହସ୍ରାଂଶ ସୂର୍ଯ୍ୟ ଯଦି ଅରୁଣଙ୍କୁ ଅଗ୍ରଦାୟକ କରିଥାନ୍ତେ, କେବେ ଅରୁଣ କେବେ ହେଲେ ଘନ ତମିସ୍ରାକୁ ଭେଦ କରିବା ଏବଂ ଆଲୋକରେ ଉଦ୍ଭାସିତ କରିବାର ଶକ୍ତି ଲାଭ କରିଥାନ୍ତେ। ସେଇ ଶକ୍ତି ଆପଣମାନଙ୍କୁ ପାଇକି ଆଜି ଅର୍ପିତ। ନମସ୍କାର।
ଯୁଗ ସତରେ କେତେ ବଦଳିଗଲେଣି, ଏକଥା ଯଦି ଆମେ କାହାକୁ କହିବା, କେହି ବିଶ୍ୱାସ କରିବେନି।
ଆଜିର ଏହି କାର୍ତ୍ତିକ ମାସର ପବିତ୍ର ଶୁଭ ଅବସରରେ ଆମର ଗୁରୁ ପୂଜନ ଉତ୍ସବର ସଭାପତି ବ୍ରଜ ସାର୍ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଗୁରୁବୃନ୍ଦ ଓ ମୋର ଆଦରର ସହପାଠୀ, ମୋ ପାଖରେ ସମୟ ନାହିଁ ଏବଂ ଭାଷା ବି ନାହିଁ। ଭାବିନଥିଲି ଆଜିର ଏତେ ବଡ଼ ପୁଣି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ପାଇଁ ମୋର ସମସ୍ତ ପୂଜ୍ୟ ଗୁରୁ ଗୁରୁମାମାନେ ଏଠାରେ ଆମର ନିମନ୍ତ୍ରଣ ରକ୍ଷା କରି ଉପସ୍ଥିତ ରହିଥିବାରୁ ମୁଁ ସେମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ସହିତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଯେଉଁ ସମୟରେ ଆମେ 81 ମସିହାର ବ୍ୟାଚ୍ର ମେଟ୍ରିକର ସମସ୍ତ ସାଙ୍ଗମାନେ ଆଜି ଉପସ୍ଥିତ ରହିଛୁ, ତଥାପି କେତେଜଣ ଆସିପାରିନାହାନ୍ତି ଏବଂ ଆମେ ଯେଉଁମାନଙ୍କ ପାଇଁ ଆଜି ଗର୍ବିତ, ଗୌରବାନ୍ୱିତ, ଯେଉଁମାନେ ଆମର ପଥ ପ୍ରଦର୍ଶକ, ମାର୍ଗଦର୍ଶକ, ସର୍ବୋପରି ମଣିଷ ପରି ମଣିଷଟିଏ କରି ଗଢ଼ି ତୋଳିଛନ୍ତି, ଯେଉଁମାନଙ୍କ ଆଶୀର୍ବାଦରୁ ଆମେ ଆମର ଡେଜିଗ୍ନେସନ ଦରକାର ନାହିଁ, ଆମେ କେଉଁଠି କ'ଣ ଚାକିରି କରୁଛୁ ତା ବି ନୁହେଁ, ଏଠି ସେସବୁର କୌଣସି ଆବଶ୍ୟକତା ନାହିଁ। ଆମେ କେବଳ ଆମ ଗୁରୁ, ପୂଜ୍ୟ ଗୁରୁମାନଙ୍କ ନିକଟରେ ଆଜି ଉପସ୍ଥିତ ରହିଛୁ, ଯେଉଁଠି କୌଣସି ମହନ୍ତ ଗଦାଧର ହାଇସ୍କୁଲର କୌଣସି ବ୍ୟାଚ୍ କରିନାହାନ୍ତି, ଆମେ ଆଜି ସେହି କାର୍ଯ୍ୟଟି କରିପାରିଛୁ। ଏବଂ ମୁଁ ମଧ୍ୟ ମାନେ ଯେଉଁମାନଙ୍କର ଅପ୍ରାଣ ଉଦ୍ୟମରେ ଆଗାମୀ ଭବିଷ୍ୟତ ପାଇଁ ଆମର ମଧ୍ୟ ଏହା ମନେ ରହିବ। କିନ୍ତୁ ଏସବୁ କାର୍ଯ୍ୟକ୍ରମର ପ୍ରାରମ୍ଭରୁ ମୋର ବାନ୍ଧବୀ ସୁନନ୍ଦା ଘରକୁ ଆମେ ଗୋଟେ କାର୍ଯ୍ୟକ୍ରମରେ ଉତ୍ସବରେ ଯାଇଥିବା ସମୟରେ ସେତେବେଳେ ନୀଳକଣ୍ଠ ସାର୍ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଆମେ ଗୋଟିଏ table and gratitude to our beloved gurus, special honor and respect for Nilakantha sir and Shashanka sir for his wholehearted support to my family, including my sister Sanjukta Mahapatra, brother Vishnu Prasad Mahapatra, without whom It would not have been possible to reach the stage wherever I am today. My special thanks to Kishore sir for his best wishes for me and my brother for guiding me in my path of rising in the ladder. I humbly touch the feet of all my beloved.
ଆପଣ ବୋଧହୁଏ ଗୁରୁମାନଙ୍କର ଆଶୀର୍ବାଦରେ ସମ୍ମାନୀୟ ସଭାପତି ତଥା ମୋର ଗୁରୁଜୀ, ପୂଜ୍ୟ ଗୁରୁ ଓ ଗୁରୁମା ବୃନ୍ଦଙ୍କୁ ମୋର ସଭକ୍ତି ପ୍ରଣାମ। ସମସ୍ତଙ୍କ ସେବାରେ ନିଜକୁ ତ୍ୟାଗ କରିଥିବା ବିଦ୍ୟାଳୟର ଉପସ୍ଥିତ କର୍ମଚାରୀକୁ, ଯଦିଓ ଅନୁପସ୍ଥିତ ଅଛନ୍ତି, ମୋର ନମସ୍କାର। ବନ୍ଧୁ ଓ ବାନ୍ଧବୀମାନଙ୍କୁ ମୋର ଶୁଭେଚ୍ଛା। ଗଛଟିଏ ଲଗେଇଲେ ଗଛଟି ବଡ଼ ହୋଇ ଫୁଲ ଦେଇଥାଏ, ଫଳ ଦେଇଥାଏ। ସେତିକି ବେଳେ ଗଛ ଲଗେଇଥିବା ଲୋକର ମନରେ ଅଫୁରନ୍ତ ଆନନ୍ଦ। ପରିଶ୍ରମ କରି ଯେତେବେଳେ ମଥା ନଇଁ ଯାଇଥିବା ଧାନ କ୍ଷେତକୁ ଦେଖେ, ମନର ନିଭୃତ କୋଣରେ ହସ ଝରି ଯାଇଥାଏ। ପାହାଡ଼ ପର୍ବତରୁ ଝରଣାଟିଏ ଝରି ଝରିଲା ଭଳି ଭାବର ଉଦ୍ରେକ ହୋଇଥାଏ। ଅସ୍ୱୀକାର କରିବା କି? ସେ ହିଁ ଆମକୁ ଏଠାରେ ଏକତ୍ର କରିଦେଇଛି। ସମୟର ସ୍ରୋତରେ କିଏ କୁଆଡ଼େ ବିଛାଡ଼ି ହୋଇପଡ଼ିଥିବା ସମସ୍ତଙ୍କୁ ଆଜି ଏକାଠି କରିଦେଇଛି। ଶିକ୍ଷାୟତନରେ ଶିକ୍ଷାଦାନର ତ୍ୟାଗରେ ପରସ୍ପରକୁ ଛନ୍ଦି ଦେଇ ଛନ୍ଦି ହୋଇଯାଇଛନ୍ତି ଆମର ଗୁରୁଜୀମାନେ। ସମସ୍ତଙ୍କ ଠାରୁ କ୍ଷମା ମାଗୁଛି। And for my classmates. Dear classmates, it is in English. Some of us did not further education after 11th. Some of us further to university. Some of us got married. Yes, some of us are unmarried. Some of us are struggling with life. Some of us are already settled. Some of us are still finding it difficult to eat two meals in a day. Some of us have traveled abroad. Some of us went back to village. Some of us have seen really real hell and facing hell. Some are also dead. Don't forget to your old classmates. Please let them our conversation be simple, that we are still alive. It is the thing to celebrate. ଈଶ୍ୱରଙ୍କ ନିକଟରେ, ବର୍ତ୍ତମାନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ଆମ ବନ୍ଧୁ ବାନ୍ଧବୀମାନଙ୍କ ତରଫରୁ ଗୁରୁମାନଙ୍କୁ ସୁଦୀର୍ଘ, ସୁସ୍ଥ, ଶାନ୍ତିମୟ ଜୀବନ ପ୍ରଦାନ କରନ୍ତୁ ଏବଂ ଆମକୁ ଏମିତି ଆଶିଷ ପ୍ରଦାନ କରୁଥାନ୍ତୁ। ପୁଣି ଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରି ଓ ସାଙ୍ଗମାନଙ୍କର ସଦିଚ୍ଛା ସହିତ ମୋର ବାଣୀକୁ ବିରାମ ଦେବା ପୂର୍ବରୁ ବୃହଦାରଣ୍ୟକ ଉପନିଷଦର ଶ୍ଲୋକଟେ ପଢ଼ିବାକୁ ବାଧ୍ୟ ହେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ସେ ଆମକୁ ଗୌରବାନ୍ୱିତ କରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ସାଙ୍ଗ ରଙ୍ଗଣୀ, ସେ ମଧ୍ୟ ଆମର ଗର୍ବ ଏବଂ ଗୌରବ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତା ଶିକ୍ଷୟିତ୍ରୀ, କବି, ଗାଳ୍ପିକା, ସଂଗଠିକା, ସମାଜସେବୀ। ତାର ଲମ୍ବା ନାଁ ଅଛି। ପୁରୀ ସହରରେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ରୂପେ ସବୁ ସାମାଜିକ ଅନୁଷ୍ଠାନରେ ସୁପରିଚିତା ଏବଂ ଆମ ବିଦ୍ୟାଳୟରୁ ଦୀର୍ଘ 15 ବର୍ଷର ଏହି ଶିଶୁ ଦିବସର ଆମେ ଗୋଟେ ସ୍କୁଲରେ, ମୋ ନିଜ ସ୍କୁଲରେ ଗୋଟେ କରି ଉତ୍ସବ ସବୁ ବର୍ଷ ରଙ୍ଗଣୀ ଆମର ସମ୍ମାନିତ ଅତିଥି ରୂପେ ଆସି ପିଲାମାନଙ୍କୁ ଉତ୍ସାହିତ।